ଯେତେବେଳେ ଭାରତବର୍ଷର ଶ୍ରମିକ ଶ୍ରେଣୀ ଏବଂ ମଧ୍ୟବିତ୍ତ କର୍ମଚାରୀମାନେ କାମ ହରାଇଲେ, 16 କୋଟି ବେକାର ଭାରତବର୍ଷରେ ହଠାତ୍ ଲକଡାଉନ୍ କରିକି ନରେନ୍ଦ୍ର ମୋଦି ତିଆରି କରିଦେଲେ ଏବଂ ଶିକ୍ଷିତମାନଙ୍କୁ, ଯେଉଁମାନେ କି ବିଭିନ୍ନ ଅଫିସ ଦପ୍ତର କଳକାରଖାନାରେ ଚାକିରି କରୁଥିଲେ, 3.5 କୋଟିରୁ ଅଧିକ ଶିକ୍ଷିତ ଟେକ୍ନିକାଲ ଅନଏମ୍ପ୍ଲଏଡ୍ ସୃଷ୍ଟି କଲେ। ଏବଂ ସେହି ସମୟରେ ଏଇଭଳି ଜନବିରୋଧୀ ଲେବର କୋଡ୍ ଏବଂ ଜନବିରୋଧୀ କୃଷି ଆଇନକୁ ଭାରତବର୍ଷ ଉପରେ ଜବରଦସ୍ତ ଲଦି ଦେଇଛନ୍ତି ନରେନ୍ଦ୍ର ମୋଦି।
ମୋଦି ସରକାର କେନ୍ଦ୍ରୀୟ ବଜେଟ नहीं चलेगा, नहीं चलेगा, नहीं चलेगा। ଘରୋଇକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅଦାନୀ, ମୁକେଶ ଅମ୍ବାନୀ ହାତରେ ଭାରତବର୍ଷକୁ ଟେକି ଦେବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦିଙ୍କର ଏଇଭଳି କୌଣସି ବିଚାର ଆଲୋଚନା ନ କରିକି, ଶ୍ରମିକମାନଙ୍କ ସହିତ, କୃଷକମାନଙ୍କ ସହିତ କଥାବାର୍ତ୍ତା ନ କରିକି, ପାର୍ଲାମେଣ୍ଟକୁ ବାଇପାସ୍ କରିକି ଯେଉଁଭଳି ଅନ୍ଧା କାନୁନ ଆଣିଲେ, ସେ ଅନ୍ଧା କାନୁନ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷ ଉତ୍ତୋଳିତ ହୋଇପଡ଼ିଛି। କେନ୍ଦ୍ରରେ ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ ଏବଂ ଆଜି ସମଗ୍ର ଭାରତବର୍ଷରେ ଶ୍ରମିକମାନେ କେବଳ ବୋକଚା ବୁହା, କେନ୍ଦ୍ର ସରକାରଙ୍କ ବୋକଚା ବୁହା ଶ୍ରମିକ ବିରୋଧୀ ବିଏମ୍ଏସ୍କୁ ବାଦ ଦେଲେ ଆଉ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜିକାର ପ୍ରତିବାଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଚାରୋଟି ଶ୍ରମିକ ବିରୋଧୀ ଲେବର କୋଡ୍, ଯେଉଁଠିକି ୟୁନିୟନ ଅଧିକାର, ୟୁନିୟନ ସଂଘ ଗଠନ କରିବା ଅଧିକାର, ମିନିମମ୍ ୱେଜ୍ ପାଇବାର ଅଧିକାର ଏବଂ ବିଭିନ୍ନ ଦାବି ହାସଲ କରିବାର ଅଧିକାର, 8 ଘଣ୍ଟା ବଦଳରେ 12 ଘଣ୍ଟା କାମ ଲଦି ଦେଇଛନ୍ତି। ତା ବିରୁଦ୍ଧରେ ଏଇଭଳି ଯେଉଁ ଲେବର କୋଡ୍ ଆଣିଛନ୍ତି, ତାକୁ ପ୍ରତିବାଦ କରିକି ଆଜି ସମଗ୍ର ଭାରତବର୍ଷରେ ବିଭିନ୍ନ କଳକାରଖାନା, ବିଭିନ୍ନ ଶ୍ରମ ଦପ୍ତର, ବିଭିନ୍ନ ଅଫିସ ଦପ୍ତର, ବ୍ୟାଙ୍କ, ଇନ୍ସୁରାନ୍ସ, ରେଲୱେ ସବୁଠି ଆଜି ଏଇ ଲେବର କୋଡ୍ ପୋଡ଼ା ଅଭିଯାନ ଚାଲିଛି। ସନ୍ଧ୍ୟା ଭିତରେ ଭାରତବର୍ଷରେ ଲକ୍ଷ ଲକ୍ଷ ଜାଗାରେ କୋଟି କୋଟି ଶ୍ରମିକମାନେ ଏକାଠି ହେଇକରି ଏଇ ଲେବର କୋଡକୁ ପୋଡ଼ୁଛନ୍ତି। ଏ ଆଇନ ଭାରତବର୍ଷ ପାଇଁ ନୁହଁ। ଏ ଆଇନ ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ଶ୍ରମନୀତି, ଭାରତବର୍ଷର ଜନସାଧାରଣଙ୍କ ଅର୍ଥନୀତି, ତେଲ ଲୁଣ ସଂସାରକୁ ବିରୋଧ କରୁଛି। ତେଣୁ ଆଜି ଏ ଲେବର କୋଡକୁ ବିରୋଧ କରିକି ଆମେ ପୋଡ଼ିଲୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆଇନ ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ଚାଲିବ। ଇନକିଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆମର ଆକ୍ଚୁଆଲି ଆଠଟି ଶ୍ରମିକ ସଂଗଠନ ଓଡ଼ିଶାରେ, କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUC ସେବା ତରଫରୁ ମୋଦି ସରକାର ଯେଉଁ ଲେବର କୋଡ଼୍ ଆଣିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କ ଉପରେ ପୁରା ଟୋଟାଲି ଗୋଲାମୀ କରିବା ପାଇଁ, ଆଉ ଗୋଟେ ଗୋତି ଶ୍ରମିକ ହେବା ପାଇଁ ବାଧ୍ୟ କରୁଛନ୍ତି। କର୍ପୋରେଟ୍ ଇଣ୍ଟରେଷ୍ଟରେ ସମ୍ପୂର୍ଣ୍ଣ ଭାବେ 44ଟି ଲେବର କୋଡ଼କୁ ପରିବର୍ତ୍ତନ କରି ଚାରିଟା ଲେବର କୋଡ଼୍ କରିଛନ୍ତି, ଯାହାଫଳରେ ଶ୍ରମିକମାନେ ମନ ଇଚ୍ଛା ଛଟେଇ ହେବ। କାରଖାନା ମାଲିକମାନେ 300 ଲୋକଙ୍କୁ ଛଟେଇ କରିବେ ୱିଦାଉଟ୍ ସରକାର ଇନଫର୍ମେସନରେ, ଯେଉଁଟାକି ଆମେ ବିରୋଧ କରୁଛୁ। ଏବଂ ଆପଣ ଦେଖିବେ, କଣ୍ଟ୍ରାକ୍ଟ ଲେବରମାନଙ୍କର ମାଲିକମାନଙ୍କ ହାତରେ ପୁରା ଦେଇ ଦେଉଛନ୍ତି ପାୱାର, ସେ ଯେତେବେଳେ ପାରିବ ସେତେବେଳେ ବାହାରିବ। ଯେତେବେଳେ ଦେଶ ଚାହୁଁଛି ନିଯୁକ୍ତିର କଥା, ଯେତେବେଳେ ଦେଶ ଚାହୁଁଛି ବେକାରୀ ଦୂରୀକରଣ କଥା, ମୋଦି ସରକାର ଶ୍ରମ ସମାଜକୁ, ଯୁବ ସମାଜକୁ ଆଉ ଏକ ସଙ୍କଟ ଭିତରକୁ ତିଆରି କରୁଛନ୍ତି। ଆହୁରି ବ୍ୟାପକ ଛଟେଇ ହେବ ଏବଂ କଳକାରଖାନାକୁ ବିକି ଦେଉଛନ୍ତି। ଗତକାଲିର ବଜେଟ୍ ଆପଣମାନେ ଦେଖିଥିବେ, ବିମାନ ବନ୍ଦର ବିକ୍ରି ହେବ, ରେଳ ବିକ୍ରି ହେବ, LIC ବିକ୍ରି ହେବ, BPCL ବିକ୍ରି ହେବ। BPCL ବିକ୍ରି କରିକି 60,000 କୋଟି ଟଙ୍କା ମୋଦି ସରକାର ହିଁ ଦେଶ ଚଳେଇବେ। ଯିଏ କହୁଥିଲେ ମୁଁ ଦେଶକୁ ନେଇ ବିକତା ହେ। ତେଣୁ ଗତକାଲିର ବଜେଟ୍ରୁ ଆମେ ସ୍ପଷ୍ଟ ହୋଇଛି, ନରେନ୍ଦ୍ର ମୋଦି ସରକାର ଏ ଦେଶକୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତ ପ୍ରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିକି ଦେଶ ଚଳେଇବେ। ଆମେ ଏମିତି ସରକାର ଚାହୁଁନୁ। ନରେନ୍ଦ୍ର ମୋଦି ଇସ୍ତଫା ଦେବା ଦରକାର, ଆମେ ଡିମାଣ୍ଡ କରୁଛୁ। ଏବଂ ଶ୍ରମିକମାନଙ୍କୁ ଯେଉଁ ଗତି ଖଟେଇବା ପାଇଁ ଚେଷ୍ଟା କରୁଛନ୍ତି, ଗୋଲାମୀ କରିବା ପାଇଁ, ଯେଉଁଟା 120 ବର୍ଷ ତଳେ ଶ୍ରମିକମାନେ ଇଂରେଜ ସହିତ ଲଢ଼େଇ କରିକିରି ଯେଉଁ ତାଙ୍କର ଅଧିକାର ଆଣିଥିଲେ, ନରେନ୍ଦ୍ର ମୋଦି ସରକାର ତାକୁ ଛଡ଼େଇ ନେବାକୁ ବସିଛନ୍ତି। ତା ବିରୁଦ୍ଧରେ କୃଷକ ଆନ୍ଦୋଳନ ଚାଲିଛି, ଆହୁରି ଶ୍ରମିକ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଲେବର କୋଡ଼କୁ ରିପିଲ୍ ନ କରାହେଇଛି। We demand repeal the labour code.
ଆଜି ସାରା ଦେଶରେ ଯେଉଁ ଆନ୍ଦୋଳନ ହେଇଛି, ତାର ମୁଖ୍ୟ କାରଣ ହେଲା ମୋଦି ସରକାର ଶ୍ରମିକମାନଙ୍କର 44ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାକି ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର ପୂର୍ବଜ ବଡ଼ ବଡ଼ ଶ୍ରମିକ ନେତା ବଳିଦାନ ଦେଇକରି ସେଇ 44ଟି ଶ୍ରମ ଆଇନକୁ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ସାରା ଦେଶରେ ଲାଗୁ କରିଥିଲେ। ଆଜି ଇଏ ମୋଦି ସରକାର ଅମ୍ବାନୀ ଅଦାନୀଙ୍କର ଦଲାଲ ସାଜିକିରି ଏ ଯେଉଁ 54 କୋଟି ଶ୍ରମିକ ଦେଶରେ ଅଛନ୍ତି, ଏ 54 କୋଟି ଶ୍ରମିକଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ସଜେଇବାର ଯେଉଁ ପ୍ରୟାସ କରିଛନ୍ତି, ଏ ପ୍ରୟାସ ବିରୁଦ୍ଧରେ ସାରା ଦେଶରେ 10ଟି ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକାଠି ହେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ସେଇ ଚାରିଟି ଶ୍ରମ କୋଡ଼କୁ ସାରା ଦେଶରେ ଜିଲ୍ଲା ମୁଖ୍ୟାଳୟରେ ଏବଂ ରାଜ୍ୟ ରାଜଧାନୀରେ, ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ତାକୁ ଦହନ କରାଯାଇଛି। ଆଗାମୀ ଦିନରେ ଏ ମୋଦି ସରକାର ସେ ଚାରୋଟି କୋଡ଼କୁ ଯଦି ବାତିଲ ନ କରନ୍ତି, ତେବେ ସାରା ଦେଶରେ ଏ ମୋଦି ସରକାର, ଦଲାଲ ସରକାର, କେନ୍ଦ୍ରରେ ଯେଉଁ ଦଲାଲ ମୋଦି ସରକାର ଅଛି ତା ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଆଜି ଦେଖନ୍ତୁ କି ଦୁର୍ଭାଗ୍ୟର କଥା, ଯେତେବେଳେ ଚାଷୀ ବସିଛନ୍ତି ଆଜିକି 70 ଦିନ ହେଇଗଲା, ଇଏ ସରକାର ନିର୍ଲଜ ସରକାର ଚାଷୀମାନଙ୍କର ସେ ଯେଉଁ ତିନୋଟି କଳା ଆଇନ ତାକୁ ବାତିଲ ନ କରିକିରି ଓଲଟା ଦିଲ୍ଲୀ ବର୍ଡ଼ରକୁ କଣ୍ଟା ସେଲ୍ଫ ଟ୍ରାପ୍ ତାରବାଡ଼ ଆଧରେ ସିଲ୍ କରି ରଖିଛନ୍ତି, ଆନ୍ଦୋଳନ କରିବାର ଅଧିକାରକୁ ଛଡ଼େଇ ନେଇଛନ୍ତି, ଦେଶକୁ ପୁଣି ପୁଞ୍ଜିପତିମାନଙ୍କ ହାତରେ ବିକିଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଏ ପ୍ରୟାସ ବିରୁଦ୍ଧରେ ଆଗାମୀ ଦିନରେ ସମସ୍ତ ଯୁବକ, ଛାତ୍ର, ଶ୍ରମିକ, କୃଷକ, ମହିଳା ଏକ ହେଇକରି ଏ ସରକାରକୁ ଜବାବ ଦିଆଯିବ ଏବଂ ଏ ସରକାର ଯଦି ନ ଚେତେ, 24 ମସିହାରେ ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମସ୍ତ ଜନସାଧାରଣ ଏକ ହେଇକରି ପ୍ରୟାସ କରିବେ ଏବଂ ନିଶ୍ଚିତ ଭାବରେ ଏ ବିଜେପି ସରକାରକୁ ଗାଦିଚ୍ୟୁତ କରାଯିବ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ Birendra Prasad Das, deputy general secretary, Hind Mazdoor Sabha, Odisha ରାଜ୍ୟ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.